ମୁଁ ଡକ୍ଟର ପରେଶ କୁମାର ପଣ୍ଡା, ମୁଁ ମାଜିଷ୍ଟ୍ରେଟ୍, ଫ୍ଲାଇଙ୍ଗ ସ୍କ୍ୱାଡ୍ ଟିମ୍ 1, 52 ଯାଜପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର। ଆମର ଟିମ୍ର ସମସ୍ତ ପୋଲିସ ଏବଂ ଭିଡ଼ିଓଗ୍ରାଫରଙ୍କ ସହିତ ଆମେ ଆଜି ସୁଓମୋଟୋ ସ୍କ୍ୱାଡ୍ ଚେକିଂରେ ମୋଟରଙ୍ଗାପାଳ, ଯାହାକି ଗାନ୍ଧୀ ଛକ ନିକଟରେ ଅବସ୍ଥିତ, ସେଇଠି ଆମେ ସବୁ ଗାଡ଼ି ଚେକ୍ କଲୁ। ଏବଂ ସକାଳ 10ଟା ସମୟରେ ଗୋଟେ ଗାଡ଼ି, ଯେଉଁଟାକି ନମ୍ବର OD 34 R 3535 Brezza, ଯେଉଁଥିରେ କି ନାରାୟଣ ବେହେରା, ତାଙ୍କର ହେଉଛନ୍ତି ଜଗନ୍ନାଥ ପ୍ରସାଦ ଏବଂ ଆଖୁଆପଦା ଭଦ୍ରକରୁ ସେ 85,000 ଟଙ୍କା ତାଙ୍କର କୌଣସି କାମ ପାଇଁ ସେ ନେଇକି ଯାଉଥିଲେ ଏବଂ ଆମକୁ ଉପଯୁକ୍ତ ଦସ୍ତାବିଜ ଦେଖାଇ ନପାରିବାରୁ ଆମେ ତାକୁ ଇଣ୍ଟରସେପ୍ଟର ହିସାବରେ ଥାନା ଆଇଆଇସିଙ୍କୁ ହସ୍ତାନ୍ତର କରିଛୁ। ଥାନା ଆଇଆଇସି ବିହିତ ପ୍ରୋଟୋକଲ୍ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏଫଆଇଆର୍ ମଧ୍ୟ ତାଙ୍କର କପି ତାଙ୍କୁ ଦିଆହେଇଛି ଏବଂ ସେ ଅପିଲ କରିପାରିବେ ଏବଂ ଏଇ ଟଙ୍କା ଟ୍ରେଜେରୀକୁ ଦାଖଲ କରାଯିବ ଏବଂ ବିଧି ମୁତାବକ ଯାହା ବ୍ୟବସ୍ଥା ଅଛି ସେଇ ଅନୁସାରେ ଆଗେଇ ପାରିବ।